ଲୋକଙ୍କୁ ଡରେଇକିରି ଭୋଟ ନିଆହେଉଥିଲା। କମ୍ୟୁନିଷ୍ଟମାନେ କିଛି ସମୟ ଲୋକଙ୍କୁ ଧମକେଇକିରି, ବମିଂ କରିକିରି ଭୋଟ ଦିଆଇ ଦେଉନଥିଲେ, ଜିତୁଥିଲେ ଲମ୍ବା ସମୟ। ତାରି ଲୋକମାନଙ୍କର କିଛି ଲୋକଙ୍କୁ ଆଣି ମମତା ବାନାର୍ଜୀ ବି ସେଇ ଖେଳ କଲେ, ସେଇ ଲୋକମାନଙ୍କୁ ଜବରଦସ୍ତ ଡରେଇକି ଧମକେଇକିରି। ଏବେ ଦେଶର ନେତା, ଦେଶର ଗୃହମନ୍ତ୍ରୀ ଏ ଯେଉଁ ଯୋଜନାବଦ୍ଧ ଭାବରେ ଗଣତନ୍ତ୍ରକୁ ଅଧିକ ପରିପୁଷ୍ଟ କରିବା ପାଇଁ, ନିର୍ବାଚନରେ ସଂସ୍କାର ଆଣିବା ପାଇଁ ଲୋକଙ୍କୁ ସୁରକ୍ଷାର ଭରସା ଦେଲେ ଯେ ତୁମର କେହି କିଛି କରିପାରିବେ ନାହିଁ, ତୁମେ ନିର୍ଭୟରେ ଭୋଟ ଦିଅ। ସେଇଟା ଗୋଟେ ବଡ଼ ସଫଳତା ମିଳିଲା। ଲୋକମାନେ ଭରସା କଲେ, ବିଜେପି ସରକାରକୁ ଭୋଟ ଦେଲେ ଆମକୁ କେହି କିଛି କରିପାରିବେ ନାହିଁ। ମମତାଙ୍କର ସବୁ ଧମକ ଫେଲ୍ ମାରିଲା ଏବଂ ତାଙ୍କର ଯେଉଁ ଭୁଲ ବାଟରେ ଜିତୁଥିଲେ ସେଇଟା ମଧ୍ୟ ଅସଫଳ ହେଲେ।
ଅନେକ କଳ୍ପନା ଜଳ୍ପନା ଅନ୍ତ ଘଟାଇ ପଶ୍ଚିମବଙ୍ଗରେ ବିଜେପି ବିଜୟ କରୁଛି। ତେଣୁ ୟାରି ଭିତରେ ଆମେ ଆଶା କରିବା ବିଜେପିର ଆଗାମୀ ପଦକ୍ଷେପ କ'ଣ ରହିବ, ଲୋକଙ୍କ ପାଇଁ କେତେ କାମ କରିବେ, କ'ଣ ଯୋଜନା ସାର୍ ରହିବ, କ'ଣ ପ୍ରତିକ୍ରିୟା ରହିବ। ଆମ ସହିତ ସୁରତ ଭାଇ ଅଛନ୍ତି, ପ୍ରତିକ୍ରିୟା।
ଦେଖନ୍ତୁ, ଯେଉଁ ନିର୍ବାଚନ ଫଳାଫଳ ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି, ଏବେ ସୁଦ୍ଧା ଫାଇନାଲ୍ ହେଇନି, କିନ୍ତୁ ଜଣାପଡ଼ୁଛି ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ନିର୍ବାଚନ ଜିତିବାକୁ ଯାଉଛି। ଏଥିରେ ଭୋଟ ଜିତିବା ପାଇଁ ଯେତିକି ମୁଁ ଖୁସି ବ୍ୟକ୍ତ କରିବି ନାହିଁ, ଅଧିକ ଖୁସି ବ୍ୟକ୍ତ କରିବି ରାଷ୍ଟ୍ରୀୟତା ସମ୍ପର୍କିତ ପ୍ରଶ୍ନ, ରାଷ୍ଟ୍ରବାଦ ସମ୍ପର୍କିତ ପ୍ରଶ୍ନ, ରାଷ୍ଟ୍ରର ସୁରକ୍ଷା ସମ୍ପର୍କିତ ପ୍ରଶ୍ନ ଯେଉଁ ଥିଲା, ସେଥିରେ ଭାରତର ନାଗରିକମାନେ, ଜନସାଧାରଣ ଭାରତୀୟ ଜନତା ପାର୍ଟିର ବିଚାରକୁ, ଭାରତୀୟତାକୁ ସପକ୍ଷରେ ଭୋଟ ଦେଇଛନ୍ତି। ଏବଂ ଯେଉଁମାନେ ଭୋଟ ବ୍ୟାଙ୍କ ରାଜନୀତି କରି ବିଦେଶୀମାନଙ୍କୁ ଆମ ଦେଶରେ ଜାଲ କାର୍ଡ଼, ଜାଲ ଭୋଟର କାର୍ଡ଼ ଦେଉଥିଲେ, ଦେଶ ପାଇଁ ବିପଦ ସୃଷ୍ଟି କରୁଥିଲେ, ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସମଗ୍ର ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନସାଧାରଣ ଭରସା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେ ଦିନ ରହିବ ଏ ଦେଶ ସୁରକ୍ଷିତ। ତେଣୁ ସେଭଳି ପରିସ୍ଥିତିରେ ଆଉ ଯେଉଁ ଯେଉଁ ରାଜ୍ୟରେ ଏବେ ସୁଦ୍ଧା ଭାରତୀୟ ଜନତା ପାର୍ଟି ସରକାର ହେଇପାରି ନାହିଁ, ସେ ରାଜ୍ୟରେ ମଧ୍ୟ ସଂଗଠନ କାର୍ଯ୍ୟକୁ ତ୍ୱରାନ୍ୱିତ କରାହେଉଛି। ସେଇଠି ମଧ୍ୟ ଦିନେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଆମେ ଯେମିତି ଡବଲ ଇଞ୍ଜିନ୍ ସରକାର ଆମ ରାଜ୍ୟରେ ଦେଖୁଛେ, ସେଇ ରାଜ୍ୟମାନଙ୍କରେ ମଧ୍ୟ ହେବ, ଲୋକମାନେ ଅଧିକ ଉପକୃତ ହେବେ।
ସାର୍ ଦେଖନ୍ତୁ, ଆପଣ କହିବାକୁ ଗଲେ ପଶ୍ଚିମବଙ୍ଗରେ ଯେଉଁଭଳିଆ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ସେମାନେ ଓଡ଼ିଶା ଉପରେ ଡିପେଣ୍ଡାଣ୍ଟ କରୁଛନ୍ତି ଏବଂ ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉଛି। ଏ ସବୁ ତମାମ ପ୍ରସଙ୍ଗରେ ଯେଉଁ ସାଇଲେଣ୍ଟ ଭୋଟର ମାନେ ଥିଲେ, ସେମାନେ ହିଁ ବିଜେପିକୁ ଜିତିବାରେ ସହାୟକ ହେଲେ।
ଶୁଣନ୍ତୁ, ଲୋକଙ୍କୁ ଡରେଇକିରି ଭୋଟ ନିଆହେଉଥିଲା। କମ୍ୟୁନିଷ୍ଟମାନେ କିଛି ସମୟ ଲୋକଙ୍କୁ ଧମକେଇକିରି, ବମିଂ କରିକିରି ଭୋଟ ଦିଆଇ ଦେଉନଥିଲେ, ଜିତୁଥିଲେ ଲମ୍ବା ସମୟ। ତାରି ଲୋକମାନଙ୍କର କିଛି ଲୋକଙ୍କୁ ଆଣି ମମତା ବାନାର୍ଜୀ ବି ସେଇ ଖେଳ କଲେ, ସେଇ ଲୋକମାନଙ୍କୁ ଜବରଦସ୍ତ ଡରେଇକି ଧମକେଇକିରି। ଏବେ ଦେଶର ନେତା, ଦେଶର ଗୃହମନ୍ତ୍ରୀ ଏ ଯେଉଁ ଯୋଜନାବଦ୍ଧ ଭାବରେ ଗଣତନ୍ତ୍ରକୁ ଅଧିକ ପରିପୁଷ୍ଟ କରିବା ପାଇଁ, ନିର୍ବାଚନରେ ସଂସ୍କାର ଆଣିବା ପାଇଁ ଲୋକଙ୍କୁ ସୁରକ୍ଷାର ଭରସା ଦେଲେ ଯେ ତୁମର କେହି କିଛି କରିପାରିବେ ନାହିଁ, ତୁମେ ନିର୍ଭୟରେ ଭୋଟ ଦିଅ। ସେଇଟା ଗୋଟେ ବଡ଼ ସଫଳତା ମିଳିଲା। ଲୋକମାନେ ଭରସା କଲେ, ବିଜେପି ସରକାରକୁ ଭୋଟ ଦେଲେ ଆମକୁ କେହି କିଛି କରିପାରିବେ ନାହିଁ। ମମତାଙ୍କର ସବୁ ଧମକ ଫେଲ୍ ମାରିଲା ଏବଂ ତାଙ୍କର ଯେଉଁ ଭୁଲ ବାଟରେ ଜିତୁଥିଲେ ସେଇଟା ମଧ୍ୟ ଅସଫଳ ହେଲେ।
ଆଗାମୀ ପଦକ୍ଷେପ କ'ଣ ରହିବ ଲୋକମାନଙ୍କ ପାଇଁ?
ଲୋକମାନଙ୍କ ପାଇଁ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ବିକାଶ ବାଧାପ୍ରାପ୍ତ ହେଇଥିଲା, ଯେଉଁ ନାରୀମାନେ ଅସୁରକ୍ଷିତ ହେଇଥିଲେ, ସେଇ ଘଟଣାର ତ କମସେ କମ ମୁକ୍ତି ମିଳିଲା। ନୂଆ ସରକାର ଆସିଲେ କେନ୍ଦ୍ର ସହାୟତାରେ ପଶ୍ଚିମବଙ୍ଗ ଭଳି ଗୋଟେ ଉନ୍ନତ ରାଜ୍ୟ ଯେତିକି ପଛୁଆ ହେଇଛି ତାକୁ ସେତିକି ଆଗକୁ ନେବା ପାଇଁ ଚେଷ୍ଟା କରାଯିବ।
ପଶ୍ଚିମବଙ୍ଗ ଲୋକଙ୍କ ଡିମାଣ୍ଡ ରହୁଛି ନିଯୁକ୍ତି, ମହିଳା ସୁରକ୍ଷା।
ସ୍ୱାଭାବିକ ରହିବ। ଯେଉଁ ଯେଉଁ କଥା ଗୁଡ଼ାକ ହେଉନଥିଲା ମମତା ବାନାର୍ଜୀ ସମୟରେ, ସେ କଥା ଗୁଡ଼ାକ ବିଜେପି ସରକାର କରିବ, ଲୋକମାନେ ଆଶା କରିବା ସ୍ୱାଭାବିକ ଏବଂ ବିଜେପି ସରକାର ସେଟା ପରିପୂର୍ଣ୍ଣ କରିବ, ଏ ବିଶ୍ୱାସ ମୋର ଅଛି।
ସାର୍, ଏଇ ଯେଉଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଗୋଟେ ତାଙ୍କ ଉପରେ ଇଫେକ୍ଟ ପକାଇଲା ଏବଂ ଏବେ ପଞ୍ଚାୟତ, ଏବେ ଯେଉଁ ପଶ୍ଚିମବଙ୍ଗରେ ରେଜଲ୍ଟ, ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ।
ନାଇଁ, କଥା ହେଉଛି ମୋଦି ସରକାରଙ୍କର ଅନେକ ନିଷ୍ପତ୍ତି ସମସ୍ତ ଦେଶବାସୀଙ୍କୁ ଆକୃଷ୍ଟ କରୁଛି, ପ୍ରଭାବିତ କରୁଛି। ଏବଂ ଆମ ରାଜ୍ୟରେ ଯେମିତି ଆମେ ମାନେ ସୁଭଦ୍ରା ଯୋଜନା କଲେ, ଆମେ ଯେମିତି ଚାଷୀମାନଙ୍କୁ 3100 ଟଙ୍କାରେ ଧାନ ବିକିବା ବ୍ୟବସ୍ଥା କରାଇଲେ, ଆହୁରି ଅନ୍ୟାନ୍ୟ ଯୋଜନା ଯେମିତି କରୁଛେ, ସେସବୁର କଥା ବି ସେମାନେ ପଡ଼ୋଶୀ ରାଜ୍ୟ ଅନ୍ୟମାନେ ବି ଜାଣୁଛନ୍ତି। ଏବଂ ଆଉ ବାକି ପଡ଼ୋଶୀ ରାଜ୍ୟର ପ୍ରଭାବ ଯେମିତି ଆମ ରାଜ୍ୟର ପ୍ରଭାବ ତାଙ୍କ ରାଜ୍ୟରେ ପଡ଼ିଲା, ପଞ୍ଚାୟତ ନିର୍ବାଚନ ବେଳକୁ ପଶ୍ଚିମବଙ୍ଗରେ ସରକାର ଆସିଲା ମାନେ ଦେଶରେ ବି ବିଜେପି ଆଉ ଟିକେ ମଜବୁତ ହେଲା, ତା ପ୍ରଭାବ ସାରା ଦେଶରେ ପଡ଼ିବ, ଓଡ଼ିଶାରେ ବି ପଡ଼ିବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ, ସୁରତ ଭାଇଙ୍କ ସହିତ ପ୍ରତିକ୍ରିୟା ଦେଉଥିଲେ କି ଏଇ ଯେଉଁ ବିଜୟ ହେଉଛି, ଏ ବିଜୟ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ଏବଂ ସବୁ ଜାଗାରେ ବିଜେପି ସରକାର କରିବ ଏବଂ ଆହୁରି ସମୃଦ୍ଧ ହେବ, ଗଣତନ୍ତ୍ରକୁ ସୁରକ୍ଷା ଦେବ, ସାଧାରଣ ଲୋକଙ୍କ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।